କେନ୍ଦୁଝରରେ ବୋହୂ ହତ୍ୟାକାରୀ ଶାଶୂକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। ଏଥିସହିତ 5000 ଟଙ୍କାର ଜୋରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 2 ମାସ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2018 ମସିହାରେ କେନ୍ଦୁଝର ସଦର ଥାନା ଦେଉଳି ବିଲ ଗାଁରେ ଯୌତୁକ ଜୁଇରେ ଜଳି ଯାଇଥିଲେ ଜଣେ ନବବିବାହିତା। ଗାଁର ଚାନ୍ଦିନୀ ମହାନ୍ତ ତାଙ୍କ ବୋହୂ ମାନସୀ ମହାନ୍ତଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେବା ସହିତ ପଥରରେ ଛେଚି ପୋଡ଼ି ମାରିଦେଇଥିବାର ଅଭିଯୋଗ ହୋଇଥିଲା। ପୀଡ଼ିତା ତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେ ଶାଶୁଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏଥିସହିତ ମାମଲାରେ 17 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଜି ଅଭିଯୁକ୍ତ ଶାଶୁ ଚାନ୍ଦିନୀ ମହାନ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍।
ଏହି କେସରେ ଆଜି ମାନ୍ୟବର ଅଦାଲତ ମୃତ୍ୟୁକାଳୀନ ଜମାନବନ୍ଦୀ, 15 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଆଜି ତାକୁ ଚାନ୍ଦିନୀ ମହନ୍ତକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ 2 ବର୍ଷ 2 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ମଧ୍ୟ ଏଇ କେସରେ ତାର ଶ୍ୱଶୁର ମଧ୍ୟ ଆକ୍ୟୁଜ ଥିଲା, ଯିଏକି ଅଣ୍ଡର ଟ୍ରିଟମେଣ୍ଟ ଥିବା ଅବସ୍ଥାରେ 5 ମାସରେ 3 ମାସ ପରେ ମୃତ୍ୟୁବରଣ କରିଥିଲା। ସେଇ ଯେହେତୁ ତା ଗୋଡ଼ ହାତ ପୋଡ଼ି ଯାଇଥିଲା, ସେଇ ପୋଡ଼ା ଫଳରେ ସେ ମୃତ୍ୟୁବରଣ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ସମୟରେ କରିଥିଲା।